ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଓଉ ଖଟାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଓଉ ଖଟା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଦୁଇଟି ଓଉକୁ ପରିଷ୍କାର କରି ଭଲ ଭାବରେ ଧୋଇ ତାକୁ ଏହିଭଳି ଭାବରେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ନଡ଼ିଆ କୋରା, ସୋରିଷ, ମୁଁ ଏଠି 3 ଚାମଚ ହଳଦିଆ ସୋରିଷ, 1 ଚାମଚ କଳା ସୋରିଷ ନେଇଛି। ଗୁଡ଼, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା। ଫୁଟଣ ଫୁଟାଇବା ପାଇଁ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ହିଙ୍ଗୁ, ଜିରା, କଳା ଜିରା, ପାନମଧୁରୀ, ମେଥି, ସୋରିଷ, ଲୁଣ। ସୋରିଷ, ନଡ଼ିଆ, ଅଦା, କଞ୍ଚା ଲଙ୍କାକୁ ନେଇ ଆମେ ଗୋଟେ ଚିକଣିଆ ପେଷ୍ଟ ତିଆରି କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ ପ୍ରୋସେସ୍। ପ୍ୟାନ୍ରେ ଏଠି ମୁଁ ପଞ୍ଚ ଫୁଟଣର ସବୁତିକ ଗୋଟା ମସଲାକୁ ଦେଇଦେବି। ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଇଛି, ମେଥି ଦେଇଛି, ପାନମଧୁରୀ। ମେଥିର ପରିମାଣ ଆମେ ଟିକେ କମ୍ ରଖିବା, ହାଫ୍ ଚାମଚଠୁ ବି କମ୍ ଦେଇଦେଲି କଳା ଜିରା। ଆଉ ଜିରାର ପରିମାଣ ଆମେ ଅଧିକା ରଖିବା, 2 ଚାମଚ ମୁଁ ଏଠି ଜିରା ଦେଇଦେଇଛି। ତାକୁ ଆମେ ଅଳ୍ପ କିଛି ସୋରିଷ ଦେବା, ତାକୁ ହାଲକା କି ଭାଜି ଆମେ ଗୁଣ୍ଡ କରିବା। ଏଇ ମସଲାଟିକୁ ଆମେ ଖଟାର ଏଣ୍ଡରେ ଦେବା। ଏଇ ମସଲାଟି ଦେଲେ ଖଟାର ଫ୍ଲେଭର ବହୁତ ଭଲ ଆସିଥାଏ। ଜିରା ଆଉ ଶୁଖିଲା ଲଙ୍କା ପରିବର୍ତ୍ତେ ଏଇଟା ଦେଲେ ଗୋଟେ ଆଚାରର ଫ୍ଲେଭର ଆସିଥାଏ। ତାକୁ ଆମେ ହାଲକା କି ଭାଜି ଦରଦରିଆ କରି କୁଟିଦେବା। ପ୍ରେସର କୁକର୍ ଆମେ ନେଇଯାଇଛେ, ସେଥିରେ ଦୁଇଟି ଓଉକୁ ଏଇଭଳି ଭାବରେ ମୁଁ କାଟି ଦେଇଥିଲି, ତାକୁ ଏଇଠି ଦେଇଦେଇଛେ। 2 କପ୍ ପାଣି ଦେଇଦେଇଛେ। ତାପରେ ତାକୁ ଆମେ ହଳଦୀ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ଟିକେ ଗୋଳେଇ ନେବା। ତାପରେ ଆମେ ତାକୁ ପ୍ରେସର କୁକରକୁ କଭର କରିଦେଇ 2ଟି ସିଟି ଦେଇଦେବା, ଯେମିତି ଆମ ଓଉଟି ପାଖାପାଖି 60ରୁ 70% ସିଝିଯିବ। ତାପରେ ଆମେ ତା'ର ପାଣିଟିକୁ ଫୋପାଡ଼ି ଦେବା। ଦେଖନ୍ତୁ, ଏବେ ମୁଁ କଡ଼େଇ ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ କି ଘିଅରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ତା'ର ବାସ୍ନା ଭଲ ଆସିଥାଏ। ସେଥିରେ ମୁଁ ଫୁଟଣ ଦେଇଦେଇଛି। ଶୁଖିଲା ଲଙ୍କା ପ୍ରଥମେ ଦେଇଦେବା। ତେଲଟି ଆମର ଗରମ ପ୍ରବଳ ହେବା ଦରକାର। ତାପରେ ସେଥିରେ ଆମେ ଫୁଟଣ ଦେଇଦେଇଛେ। ଭଲ ଭାବରେ ଫୁଟଣଟି ଫୁଟିଲେ ହିଁ ଆମର ଖଟାର ଟେଷ୍ଟ ଭଲ ଆସିଥାଏ। ଫୁଟଣରେ ମୁଁ ହିଙ୍ଗୁ ମଧ୍ୟ ପକାଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାପରେ ସେଥିରେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ସେଠି ଦେଇଦେଲେ। ଭୃସଙ୍ଗ ପତ୍ର 3-4 ଚାମଚ ଦେଇଦେଲେ। ଉପରକୁ ଉଠି ଆସିବ, ସେଥିପାଇଁ ମୁଁ ଟିକେ ସମୟ କଭର ଦେଇଦେଲି, ହାଫ୍ ମିନିଟ୍ ଖଣ୍ଡେ। ତାପରେ ତାକୁ ଆମେ ଭଲ ଭାବରେ କଷିଦେଲେ। ସେଥିରେ ମୁଁ ଯେଉଁ ସିଟି ମାରି ରଖିଥିଲି ଓଉ, ତାକୁ ଟିକେ ପିଠା ପାତିଆରେ ଦାବି ଦେଇଛି, ତାକୁ ବର୍ତ୍ତମାନ ଏଇଠି ଆମେ ଦେଇଦେବା। ତାକୁ ଫୁଟଣ ସହିତ ଭଲ ଭାବରେ ଆମେ ଗୋଳେଇ ଦେବା। 2 ମିନିଟ୍ ଖଣ୍ଡେ କଷିଦେଲା ପରେ ସେଥିରେ ଆମେ ଗୁଡ଼ ଦେବା। ଭଲ ଭାବରେ କଷି ହେଇଗଲାଣି, ସେଥିରେ ମୁଁ ଗୁଡ଼ ଦେଇଛି। ଦେଖନ୍ତୁ, ଗୁଡ଼ ଦେଇପାରନ୍ତି, ଚିନି ମଧ୍ୟ ଦେଇପାରନ୍ତି, କିନ୍ତୁ ଗୁଡ଼ ଦେଲେ ଖଟାର ଟେଷ୍ଟ ଟିକେ ଭଲ ଆସିଥାଏ। ଏଠି ମୁଁ ଯେଉଁ କଣ୍ଟ ଗୁଡ଼ ବା ବଣା ଗୁଡ଼ କହନ୍ତି, ସେଇ ଗୁଡ଼ ଦେଇଛି। ତା'ର କଲର୍ ଭଲ ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଗୁଡ଼ ଆଉ ଚିନିର ପରିମାଣ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଯେହେତୁ ମୋର 2ଟି ଓଉ ଥିଲା, ସେଇ ହିସାବରେ ମୁଁ ଏଠି 200 ଗ୍ରାମ ଖଣ୍ଡେ ଗୁଡ଼ ଦେଇଛି। 2ରୁ 4 ଚାମଚ ଖଣ୍ଡେ ପାଣି ଦେଇ ଆମ ଗୁଡ଼କୁ ମେଲ୍ଟ ହେବା ପାଇଁ ଟିକେ ଗୋଳେଇବା। 2 ମିନିଟ୍ ଖଣ୍ଡେ ଲାଗିବ ଆମର ଗୁଡ଼ଟିକୁ ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଗୁଡ଼ଟି ଓଉ ସାଙ୍ଗରେ ଭଲ ଭାବରେ ମେଲ୍ଟ ହେଇଗଲାଣି। ତାକୁ ଟିକେ ଫୁଟିବାକୁ ଦେବା। ଗୁଡ଼ର ଗୋଟେ ସ୍ମେଲ୍ ଥାଏ, ସେଟା ଚାଲିଯିବ। ଓଉ ସାଙ୍ଗରେ ମଧ୍ୟ ଗୁଡ଼ଟି ଭଲ ଭାବରେ ମିଶିଯିବ। ଟିକେ ତାକୁ ଫୁଟିବାକୁ ଦେବା। ସେ ମେଲ୍ଟ ହେଇଗଲାଣି। ଆପଣ ଚିନି ମଧ୍ୟ ଦେଇପାରିବେ, ଗୁଡ଼ ଦେଲେ ତା'ର କଲର୍ଟି ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲାଣି। ତାପରେ ଆମେ ଆମର ଯେଉଁ ମସଲା ପେଷ୍ଟ ରଖିଥିଲେ, ସେଇ ମସଲା ପେଷ୍ଟକୁ ଏଠି ଦେବା। ଗୁଡ଼ଟି ଭଲରେ ଫୁଟି ଆସିଲା। ନଡ଼ିଆ ଆଉ ହଳଦିଆ ସୋରିଷ 3 ଚାମଚ, 1 ଚାମଚ କଳା ସୋରିଷ ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ବାଟି ଦେଇଥିଲି। 2-3 ଚାମଚ ଖଣ୍ଡେ ମୁଁ ନଡ଼ିଆ ଦେଇଛି। ତା'ର ଝୋଳଟିର ଭଲ ଥିକନେସ୍ ଆସିବ, ଭଲ ବାସ୍ନା ଆସିବ, ସେଥିପାଇଁ ମୁଁ ବାଟି ଦେଇଛି। ଆପଣ ଚାହିଁଲେ ନଡ଼ିଆକୁ ନ ବି ବାଟି ପାରିବେ, ଖାଲି ସୋରିଷକୁ ଜିରାକୁ ମଧ୍ୟ ବାଟିକି କରିପାରିବେ।
ତାକୁ ଟିକେ ଆମେ ଭଲ ଭାବରେ କଷିଦେବା। ଏଠି କଷିଲେ ମଧ୍ୟ ତା'ର ଟେଷ୍ଟ ପିତା ଲାଗିବନି, ଯେହେତୁ ଆମେ ଏଠି ଧଳା ସୋରିଷ ନେଇଛେ। ତାକୁ ଟିକେ ଭଲ ଭାବରେ କଷିଦେବା, ସୋରିଷର ସ୍ମେଲଟା ଚାଲିଯିବ। ଦେଖନ୍ତୁ, ଆମ ଗ୍ରେଭିର ଥିକନେସ୍ଟି ବହୁତ ବଢ଼ିଆ ଅଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣଟି ଦେଇସାରିଲା ପରେ ଆମେ ସେଥିରେ କେବଳ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ କଲର୍ ପାଇଁ ଦେବା, ନହେଲେ ନାହିଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ଆମେ ଏଠି ଦେଇଛେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ ଏଠି ଦେବେ। ତାପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫୁଟି ଆସିଲାଣି। ଆପଣ ମଧ୍ୟମ ଆଞ୍ଚରେ ୟାକୁ ଫୁଟେଇବେ। ତାପରେ ମୁଁ ସେଇ ଗୁଡ଼ ପାତ୍ରରେ କିଛି ପାଣି ଦେଇ ଏଠି ଓଉ ଖଟାରେ ଆମର ପକାଇ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ଯେହେତୁ ଏଠି ମୋର 2ଟି ଓଉ ଅଛି, ସେଥିପାଇଁ ମୁଁ 7ରୁ 8 କପ୍ ପାଣି ଦେଇଛି। ଏଠି ଆପଣ ଗ୍ରେଭି ଯେଉଁ ହିସାବରେ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେବେ। ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। ତାପରେ ଆମେ ତାକୁ କଭର୍ କରିନେବା। 6ରୁ 7 ମିନିଟ୍ ପରେ ଆମେ ତାକୁ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଫୁଟି ଆସିଲାଣି ଆମର ଓଉଟି। ଅଧିକା ଫୁଟେଇବା ଦରକାର ହେବନି, ଖାଲି ଗ୍ରେଭିର ଥିକନେସ୍ ଯେତିକି ଆମକୁ ଦରକାର ସେତିକି ସମୟ ଆମେ ଫୁଟେଇବା। ଓଉଟା ଟିକେ ଆଉ ସିଝିଯିବ ଆଉ ଆମର ମସଲା ଗୁଡ଼ିକ ମଧ୍ୟ ଓଉ ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇଭଳି ଭାବରେ ଟିକେ ଝୋଳଝୋଳିଆ ଅଛି, ସେଥିରେ ଆମେ ନଡ଼ିଆ କୋରା ଦେଇଦେବା। ମୁଁ 2 ଚାମଚ ନଡ଼ିଆ କୋରା ବାଟି ଦେଇଥିଲି ଆଉ ବାକି ବଳକା ନଡ଼ିଆ କୋରାକୁ ମୁଁ ଏଠି ଦେଇଦେଇଛି। ନଡ଼ିଆ କୋରା ଦେଲେ ଆମର ଗ୍ରେଭିର ଟେଷ୍ଟଟି ବହୁତ ଭଲ ଆସିଥାଏ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଲେ ସେଥିରେ ମୁଁ ଯେଉଁ ଦରଦରିଆ କରି କୁଟି ରଖିଥିଲି ଆମର ଯେଉଁ ପଞ୍ଚ ଫୁଟଣକୁ ଶୁଖିଲା ଲଙ୍କା ସହିତ ଏହି ସମୟରେ ଆମେ ଦେଇଦେବା। ଯେହେତୁ ଟିକେ ଦରଦରିଆ ହେଇକି କୁଟା ହେଇଛି, ତାକୁ ଝୋଳରେ ମିଶିଲେ କିଛି ସମୟ ଫୁଟିଲା ପରେ ତା'ର ଫ୍ଲେଭରଟି ବହୁତ ଭଲ ଆସିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ଶୁଖିଲା ଲଙ୍କାର ଗୁଣ୍ଡ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ 3ଟି ଶୁଖିଲା ଲଙ୍କା ଦେଇଛି। କିଛି ସମୟ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ଆମ ଓଉ ଖଟାଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଗ୍ରେଭିର ଥିକନେସ୍ ମଧ୍ୟ ଠିକ୍ ଅଛି। କିଛି ସମୟ ଗଲା ପରେ ସେ ଆଉ ଟିକେ ଥିକ୍ ହେଇଯିବ। ଯେହେତୁ ଏଠି ଗୁଡ଼ ଅଧିକା ଦିଆଯାଇଛି, ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆକୁ ପ୍ରିଜର୍ଭ କରି ରଖିପାରିବେ। ପାଖାପାଖି 15 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖି ତାକୁ ଖାଇପାରିବେ। ବର୍ତ୍ତମାନ ମୁଁ ସର୍ଭ କରିଦେଇଛି। ଆପଣ ଭେଜ୍ ଡେ ମାନଙ୍କରେ ଏଇ ଓଉ ଖଟା କରି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ସୋରିଷର, ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ଏହିଭଳି ଭାବରେ ଖଟାକୁ ପ୍ରସ୍ତୁତ କରନ୍ତୁ। କିଭଳି ଲାଗିଲା ଫିଡ଼ବ୍ୟାକ୍ ମୋତେ ନିଶ୍ଚିତ କମେଣ୍ଟ ବକ୍ସ ସାହାଯ୍ୟରେ ଦେବେ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋର ଏଥିରେ କିଛି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିଦେବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ଆଗକୁ ଆସୁଥିବା ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the